ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଚାଲନ୍ତୁ ଦେଖିବା ଭାଇ ଭଉଣୀ କେମିତି ରାକ୍ଷୀ ଭିଡ଼ୁଛନ୍ତି। ତ ପୁରାପୁରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ ଆମର କେମିତି ରାକ୍ଷୀ ଭିଡ଼ା ହେଉଛି।
ଚନ୍ଦନ ସିନ୍ଦୁର ତ ମିଶେଇକି ପକାନ୍ତି ଆଉ।
ତୋର ଯଦି ବାହା ହେବାର ଇଚ୍ଛା ଅଛି ନା, ଯାଇକି
ଫୁଲଳି ପକଉନି ନା।
ସେ ଫଳ ଖାଇକି ପକେଇ ହବନି, ନାଳ ବୋହିବ।
ଏତେ ନା ଚାଉଳ ତ ଦିଅନ୍ତି।
ତୁ ତୋତେ କେତେ ଭଲ ପାଏ କହିଲୁ? ତୋ ଛଡ଼ା ମୁଁ ଆଉ କାହାକୁ ବି ବାହା ହେବିନି।
ହୁଁ, ଦେ ଏ ଖୁସି। ନେ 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 ଦ ନେ ବନ୍ଦା, ତୁ ଇଏ କରେ।
ଏ ହେତିକି ବୁଲି ଥାଉ, କେତେ ବୁଲିବ?
ଆଉ ଗୋଟେ ତା ମାର।
ସେ ଯାଇକି
ମାଉସୀକୁ ବାନ୍ଧି ଆସେନି, ଟିକେ ବାନ୍ଧିଦେ। ଏଇଟା 40 ଟଙ୍କିଆ।
ଏମିତି କାହା ଉପରେ ଭରସା କରିବା ଉଚିତ ନୁହେଁ।
ମୁଁ ମିଠା କହୁଛି, ଖାଅ, ବଡ଼ କରୁନୁ।
ଏହି ଲୁଗାପଟାର ଗଦା କେମିତି? ଏଥିରେ ଅଛି ଚିନି ସହିତ
ତାକୁ ଦେଇଦେ।
କୋଉଟା? ନା, ମୁଁ ଏଇନା ଭାତ ଖାଇଛି ବା।
ନେ।
ଏ ମୁଁ ଏତେ ବାଟ।
ଏବେ ତା ବାପାଙ୍କର ରାକ୍ଷୀ ଭିଡ଼ା ସରିଲା। ଏବେ ମୋ ପୁଅ ଦୁଇ ଜଣ ରାକ୍ଷୀ ଭିଡ଼ିବେ। ତ ଦେଖନ୍ତୁ ଭିଡ଼ିଓକୁ ଆଉ ଢେର ସାରା ଏନ୍ଜୟ କରନ୍ତୁ।
ଏ ତ ଷ୍ଟାପଲର ପିନ୍ ତ ଛଡ଼େଇଲା ବେଳକୁ ଜୀବନ ଥିବ ଅଧା ଶେଷ।
ଷ୍ଟାପଲର କାଇଁ? ଏଇଥିରେ ଲାଗିଛି।
ଆଉ କେତେ ଲାଗିଛି?
ଏଟା କେମିତି ଏଇ ଶଳା ମାରୁଛି ଏତେ?
ଏଇ ତୁ ଚୁଇଁ, ଏଇଠି ବ, ଏଇଠି ବ।
ଏଇଥିରେ ଅଛି।
ହଁ, ହେଲା ହେଲା ହେଲା।
ବସ ଚୁପ୍। ଏଟା କଣ?
ଇଏ ତ
କିରେ, ବସୁନ, ବସ ଏଠି, ହେଇଠି ବସ। ହଁ, ହେଇ ହଁ।
ସେ ଏ ଘରକୁ ବୋହୂ ହେଇକି ଆସିବ? ଇମ୍ପସିବଲ।
ଫୁଲ କେତେ? ହଁ, ସେ ଫୁଲ ନାଇଁ, ଆମେ ଦୁବ କିଣିଦବା।
ହଁ।
ମୟୂର ମୟୂର।
ପକାଲା ହୁଳୁହୁଳି ତୁ, ସିଏ ଜାଣିନି, ପକଉନୁ।
ପକା ପକା ତାପରେ ପକା।
ତୁ।
ପୁରା ଭଉଣୀମାନେ ପକାନ୍ତି ନା ମା ପକେଇବ?
ତୁ କାଇଁ ଭଉଣୀ ଅଛୁ? ଭଉଣୀ କରି ୟାର ତ କିଛି ଜାଣିନି ଯେ ତୋତେ ଗୋଇ।
ଏବେ ପରିସ୍ଥିତି କଣ ହେଲା ଦେଖିଲ ତ?
ବାସ୍ ବାସ୍, ତମକୁ ଉପଦେଶ ଦବା କିଛି ବି ଦରକାର ନାହିଁ।
ଏକ୍ଜାକ୍ଟଲି। ମୁଁ ତୁମକୁ
ସେଇ ହାତଟା।
ଖାଲି ମୋ ମନରେ ଗୋଟେ ଆଇଡିଆ ଅଛି।
ବର୍ତ୍ତମାନ ସରିଯିବ
କଣଟା?
ଟିକେ ରେଷ୍ଟ, ଚିନ୍ତା କରିବା କାମ ତମର।
ଆଉ ଗୋଟେ ଦେନା। କଣ କରିବୁ ତୁ? ତ ମୁଁ ତାର ତିନିଟା ବାନ୍ଧିବା ପାଇଁ ଛଅଟା ଆଣିଥିଲି। ଆରେ ଓଲଟା ବାନ୍ଧିଲୁ, ଓଲଟା।
ସେଇ ବାନ୍ଧିଲେ ଏକା।
କାହା ନାଁରେ ମୁଁ ଜାଣିନି, କିନ୍ତୁ ବାନ୍ଧିଦେଲି ହେଲା।
ତୁ ବାନ୍ଧ ମା, କା ନାଁରେ?
ହଁ, ଯାହା ନାଁରେ ଗୋଟେ ହେଇଥିବ ତ ହେଇଥିବ।
ଏତେ ବଡ ଘର ଭିତରେ ସେ କେବଳ ଗସିପ।
ତାରେ ଗୁଡୁଲୁରି ଆଉ ତାର ଦିଟା ନା ଲୋ।
ପୁରା ଲାଗେ। ଏଟା କେମିତିଆ ରାକ୍ଷୀ ଗୁଡାକ ଗଣ୍ଠି ଖୋଲି ହଉନି। ଏଇଟା ଦିଅ।
ଏ ଶଳା।
ଖୋଲି ଦିଅ।
ତାହେଲେ ଆଉ ଡେରି କାହିଁକି? ଏବେ ଯାଇକି ସେମାନଙ୍କ ସାଙ୍ଗେ କଥା ହେବା।
ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ସବୁ। ଆରେ, ତମେ ଯଦି ସେମାନଙ୍କ ସହିତ ଯାଇ ଡିସ୍କସନ କରିବ, ସେମାନେ ଆମ ଉପରେ ଡାଉଟ୍ କରିବେ।
ତୁ ବାନ୍ଧିଲା ବେଳକୁ ତ ମୁଁ ତୁ
ମଣିଷରେ ଯାଇନି ଏଟା ମଣିଷ।
ଏଇଟା ଟିକେ ଖୋଲ। ଏଇଟା ସେଇ
ଆରେ, ଫାସ ଗୁଡ଼ା ତମେ ଗଣ୍ଠି ପକେଇ ଦଉଛ।
ସିଏ ଟାଣିଦେଲା।
ସେଟା ଏମିତି କେମିତି ଖୋଲି ହଉନି।
ଏଇଟା ଗୋଟେ ଅଛି ବେ ଫାସ ତାର।
ତାର ଫାସଟେ, ସେ ଖାଲି ଭିଡ଼ିଦେଲେ ହେବ।
ହଁ।
ଏ କାମ କେବଳ ମୁଁ
ଏଇଟା ଚାପି ଯାଉଛି ଯେ ସେ ଛୁଆ ଖୋଲି ପାରୁନାହାନ୍ତି।
ଦିଅ ଦିଅ।
ହଁ, ଏଇଟା ଫାସ ଅଛି। ବାକି ବାଲା ସେଇ ଆଣୁଛନ୍ତି ସାହୁ ଦୋକାନରେ। ଏ ଗଲା ନୂଆ, ଏଇଟା ବହେ ରାକ୍ଷୀ ଅଛି, କିଣିକି ଆଣିଥିଲି, ଜମା ବିକ୍ରି ହେଇନି। ଏ କେ ଉଠୁଛୁ? ତୋର ଆହୁରି ବନ୍ଧା ହବ, ଯା ସେଇଠି ବହ।
ଗୋଟେ।
ସେଇ ନାନୀ କତିରେ ବହ। ହଁ, ତୁ ଏଇନା ରସଗୋଲା ଖାଇବୁ, ଗୋଲାପଜାମୁ ଅଛି ଆଣିଛି।
ଗୋଟେ କାର୍ଟୁନ ବାଲାଟା ଥିଲା ବା। କାର୍ଟୁନ ବାଲା, କାର୍ଟୁନ ବାଲା କାଇଁ ଏଇଟା?
ଦେ, ତୋର ଠିକ କରି ବାନ୍ଧେ, ତୁ ଶଳା ଡେରି।
ତୁ ତା ମୁହଁରେ ଗନଉଥା। ଓହୋ, ତୋର ଏତେ ଇଏ କରିନି ମ।
ତେଣୁ ଏ କଥାକୁ ଏଇଠି ରହିବାକୁ ଦେ।
ଓଲଟା ସିଧା କଣ? ଚାଉଳ ମାରନ୍ତି ହେଲା।
ହୁଁ।
କହିବ ଯେ ସେଟା ଉଡ୍ ୱାଇଫ୍ ବୋଲି, ତାହେଲେ ଏମାନେ ତା କଥାକୁ ବିଶ୍ୱାସ କରୁଛନ୍ତି। ନିଜର କିଛି ବୁଝିବାର ଶକ୍ତି
ଦେ।
ଜାଣିଛି ରେ।
ହଁ।
ତମେ ବି କଣ ଠିକ ସେଇ କଥା କହିବାକୁ ଆସିଛ?
ବର୍ଷ ପରେ ବାହା ହବ କହିଲା।
ମୁଁ ସେ କଥା କାହିଁକି?
ତୁ ଭୋଜି ଖାଇ
ଦେଖିଲୁ ନା, ଦେଖିଲୁ ନା?
ଆପଣ ଯୋଉ କଥା କହିଲେ ମତେ ପୁରା ଠିକ ଲାଗୁଛି।
ତୋର ଦିଟା ଅଛି ହେଲା।
ନାଇଁ ରେ, ଆହୁରି ଅଛି।
ଦେଖା, ବୁଲା ବୁଲା ବୁଲା।
Thank God. କିଏ ତ ଅଛି ଯିଏ ମୋ କଥାକୁ ଆଟଲିଷ୍ଟ ବିଲିଭ୍ କରୁଛି।
ତୁ ଚାରିଟା
ନହେଲେ ତ ଘରେ ସମସ୍ତେ ଜଗନ୍ନାଥଙ୍କ ଭଜନ ଗାଇଲା ଭଳି ଖାଲି ରାନୀର ଭଜନ ହିଁ ଗାଉଛନ୍ତି।
ଏଇଟା କିଏ ବାନ୍ଧିଛି?
କୋଉଠି?
ଏଠି ଆମ ଘରେ।
ଆବେ, ଟିକେ ଛାଡି ଛାଡି ବାନ୍ଧ।
ହେଲ୍ପ କରିବ।
ହଁ, ଟିକେ ବେଶୀ ଦେଖା।
ନାଇଁ ଭାଇ, ମତେ ଏସବୁ ଠିକ ଲାଗୁନି।
ଆରେ ଠିକ।
ଆଉ ଥିବ ଗୋଟେ, ତାର ବାନ୍ଧେ ଏକାଥରେ।
ବାନ୍ଧୁଛି ଦେଖା।
ଶୁଣ।
ଗୁଗୁଲା ମୁଣ୍ଡରେ ଘାସ ଉଠିଲାଣି।
ଘରେ ଚୁପଚାପ ହେଇକି
ତୁ ଉଠେଇ ଦେଇଛୁ ବା।
ୟାର ଭାଇ, କେତେ ରାକ୍ଷୀ ହେଇଥିବ। ଛୋଟ ହାତଟା ତାର ଛୋଟ।
ହାତଟା ତାର କୁନି।
ଦେଖା ଭଲସେ।
ତମେ ତ ଜାଣିଛ ସେ ରାନୀ ଗୋଟେ ବହୁତ ବଡ ଚାଲାକ ଝିଅ। ସେ ଯୋଉଦିନ ପ୍ରଥମେ ଘରକୁ ଆସିଥିଲା, ସେଇଦିନ ବୋଧେ ଆସିଛି।
ଆମ ଖଟ ତଳେ
ଆପଣ ଠିକ କହୁଛନ୍ତି।
ଏକ, ଦୁଇ, ତିନି, ତିନିଟା ରଖିଗଲା।
ତାହେଲେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼।
ସେଇଟା ତୋର ଗୋଟେ, ତାର ଗୋଟେ, ତିନିଟା, ତୋର ତିନିଟାକୁ ତାର ତିନିଟା।
ଆଉ କଣ ସବୁ ଗଡ଼ବଡ଼ ଅଛି ଆମ ଦି ଜଣଙ୍କୁ ହିଁ ବୁଝିବାକୁ ପଡିବ।
ଏଇଟା ଗୋଟେ, ଗୋଟେ ସେ। ଦେ, ଦେ, ମୁଁ
ସେଇ ତ ସେମ୍ ବାନ୍ଧିବୁ, ତୁ ଯା ମୁଁ ସେୟା।
ନାଇଁ, ତୁ ଅଲଗା ନହେଲେ ବାନ୍ଧିବୁ, ମୁଁ ଏଇଟା କେତେ ଢିଲା।
ତା ଆଗକୁ ବାନ୍ଧୁନୁ, ତା ଆଗକୁ।
କୋଉଟା ଢିଲା ବାନ୍ଧିଛି?
ଏଇଟା, ଏଇଟା, ଏଇଟା।
ମାରିଦେବି ଗୋଟେ କର୍ଣ୍ଣ ଭଳିଆ, ତୋ ରାକ୍ଷୀଟା।
କିଏ? ମୁଁ ଏଇଟା, ମୁଁ ତୋର ଏଇଟା।
ଦେଖିଆ ଦେଲୁ। ଆଉ ତୋଟା ଦେ, ଢିଲା ତ।
ଆପଣଙ୍କ କଥାରେ ରାଜି। ଆମେ ସେ କିଛି
ହଁ, ତାଉ ସେ ପଛରେ ବାନ୍ଧିବ, ହଁ।
ଗେଞ୍ଜିବା ଛୋଟ ସେମିତି ବାନ୍ଧ, ଛାଡ଼ିକି ବାନ୍ଧ। ହଁ, ଦେଖା।
ହେଲା।
ତା କାନରେ ଗୋଟେ ଘାସ ଓହଳିଛି।
ସେଇଆ ତ କହିଲି ତୋର। ଏଇଟା
ଗୋଟେ ଘାସଟେ ଓହଳିଛି ତା କାନରେ।
ଏଇଟା ଘାସଟା।
ପଳେଇଲା ସେଇ ଦୁବ ଘାସ ଗୋଟେ ଲମ୍ବିଛି, କାନ ଫୁଲ ଝରା ପରିକା।
ପାଗଳଟା ବେ।
ହଁ ବେ, ଜେଜୁକୁ ବାନ୍ଧବେ।
ଜେଜେକୁ କାଇଁ ବାନ୍ଧିବ? ଜେଜେ ଗାଧେଇନି। ନାଇଁ ଲୋ।
କିଏ ବାନ୍ଧିବି? କିଏ? ମୁଁ ତ ଶୁଣିନି।
ତା ଭାଇଟେ ତାର ବାନ୍ଧିବ ନା ଜେଜେଟି ବାନ୍ଧିବ?
ଅଧଛାଡ।
ଭାଇ ତ ଯିବ ଛାଡ଼ି, ଭାଇ ତ ସବୁ ଆଉ
ବଢିଆ ନାଁଟେ ଦେଲୁ।
ଜେଜେ।
ତୁ କୋଉଟା କି?
ଏଟା ଘାସଟେ ଅଛି, ଘାସଟେ।
ବି ୱାଇଫ ହବା ପାଇଁ ଯାଉଛ।
ହଁ।
ସେଟା ମାନେ ଘାସ ସବୁ ଖାଇ ଦେଇଥିଲା, ଚାଉଳ ଫାଉଳ।
ଟିକିଏ ବାପା, ଟିକିଏ ଖାଆନ୍ତି, ବୁନ୍ଦେ।
ଖା ଟିକେ, ଅଳ୍ପ।
ସେ ଲାଜ କରୁଛି।
ମାଲୋ ମାଲୋ, କେତେ ବଡଟେ ଖାଇଦେଲୁ ଲୋ।
କିଛି ବି ଜାଣିନଥିଲି।
ହଁ, ଏ ମା।
ତୁ ଖୋଇଦଉନୁ ନା ଭଉଣୀକି ଟିକେ। ହୁଁ। ଭାଙ୍ଗିକି ଟିକେ ଖୋଇଦେ।
ହଁ, ତାକୁ କହିଦେ। ହଁ, ସେ ନାନୀ କହିଦେ। ହଁ, ଆରେ ଦୀପ ଲାଗିଯିବ। ଏ ଦୀପ।
ନା, ମୁଁ ଖାଇବୁ।
ତୁ ମୁଁ ଖାଇବିନି, ମୁଁ ଖାଇବିନି।
ଏକୁଟିଆ ହେଇକି ଏ ଘରେ ବହୁତ କଷ୍ଟ ପାଉଛି।
ତୁ ଆଉ ଖାଇବୁନୁ? ଗୋଲାପଜାମୁ ଖାଇଦେ।
ହୁଁ, ଘର ଆଙ୍ଗ ଚାଉଳ ପକାନା ଆଉ।
ପକାନା ଏରା ତ।
ସରିଗଲା।